କହୁଛୁ ରେ ଚିତ୍ର, ମତେ ବହୁତ ଭଲ ଲାଗୁଛି ବେ, ମତେ ବହୁତ ଭଲ ଲାଗୁଛି ଚିତ୍ର।
ସାରେ, ତମେ ଯେମିତି ଡାକୁଛ ପୁରା ବାୟା କୁକୁର ଭଳିଆ ଭୁକିଲ ସାରେ।
ଏ କଣ କରୁଛୁ ବେ? ସାର୍ ଗୋଟେ କୁକୁର କହୁଛୁ ବେ? ଭଲ କଥା ବେ, ବେଶୀ ମାନେ ପ୍ରଣାଳୀ ବେ।
ଏ ଭାଇ ମନ ଟେକା ଟେକା ଫ୍ଲିପକାର୍ଟ ଦେଖି ଦେଖି ଅର୍ଡର କରା। ଏ ଭାଇ ମନ ଫ୍ଲିପକାର୍ଟ ଦେଖି ଦେଖି ଅର୍ଡର କରା।
ଆବେ ଖୁଣ୍ଡିଆ, ଆଉ ଥରେ ମତେ ପିଇବାକୁ ବାହାରକୁ ଚାହୁଁଥିଲେ ଚୁପଚାପ ଶୀଘ୍ର ମାଲଟା ନେଇ ଆସିବ।
ସାରେ, ଆଜି ମତେ ବି ପିଇବାକୁ ଭାରି ଇଚ୍ଛା ସାରେ, ମତେ ବି ଟିକେ ପିଇବାକୁ ଦେବ ନା ସାର୍?
ଆବେ ଖୁଣ୍ଡିଆ, ତାକୁ କହିବି ପିଇବା ପାଇଁ ତୁ ଶୀଘ୍ର ଯାଇ ମାଲ ବ୍ୟବସ୍ଥା କର।
ସାରେ, କିଛି ଦେଇଦିଅ, ଭଲ ହୁଅନ୍ତା ସାର୍।
କଥାଟା କଣ କି ସାରେ?
କଣ କି ସାରେ?
ହେଲେ ମୋ ପାଖରେ ସେ ମହାତ୍ମା ଗାନ୍ଧୀ
ହେଲେ ମୋ ପାଖରେ
ତମେ ଶୁଣିଛ, ଏଇନେ 1000 ଟଙ୍କା।
ସାରେ, ଦିଅନ୍ତୁ ସାରେ। ସାରେ, ସାରେ, ଆଉ କିଛି ଟଙ୍କା ଦେଇଥିଲେ ଭଲ ହୁଅନ୍ତା ସାରେ।
ଆବେ ଏଟା
ଆବେ ଖୁଣ୍ଡିଆ, କିଛି ମାଲ ଫାଲ ପକେଇ ପାରିବି, ମୋ ନା କହିଦେବ, ମୁଁ ଫୋନ କରି ସବୁ ଚଢ଼େଇ ଦେଇଥିବି।
ଠିକ ଅଛି ସାର୍।
ଠିକ ଅଛି ସାର୍।
ତାହେଲେ ମୁଁ ସବୁ ଆଣିବି, ଦେଶୀ ଡିଏଲ ୱାରେଣ୍ଟି ସବୁ ଆଣିବି।
ତାହେଲେ ସବୁ ଆଣିବି। ସବୁ ଆଣିବି।
ଚାଖନା ପାଖନା ଚିକେନ ପକୋଡ଼ା।
ସାରେ, ମୋ ପାଇଁ ଗୋଟେ ବିରିୟାନୀ ଆଣିବି।
ମୋ ପାଇଁ ଗୋଟେ ଲେଗ ପିସ୍ ଆଣିଥିବୁ ବେ।
ଥିବେ ବାପ ଫଟେଇ ଦେଇଛି ବୋଲି କହିଲୁ ତ, ଶୀଘ୍ର ଯା।
ସାରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ମାଲଟା ନେଇକି ଆସୁଛି, ବୁଝିଲ ସାରେ?
ଆପଣ ଶୀଘ୍ର ଯା, ମତେ ପିଇବାକୁ ବାହାରି ଚାହୁଁଥିବେ, ବାହାରି ଚାହୁଁଥିବେ। ଯାବେ, ମତେ ପୁରା ବୋର ଲାଗିଲାନି, ଶୀଘ୍ର ଯା।
ଠିକ ଅଛି ସାର୍, ତାହେଲେ ମୁଁ ଯାଉଛି।
ଠିକ ଅଛି ସାର୍, ଯାଉଛି, ବୁଝିଲ ସାର୍?
ଦର୍ଶକ ବନ୍ଧୁ, ଦେଖିନେବା ଏହି ସମୟରେ ସୁଦାମା ତା ନିଜ ସ୍ତ୍ରୀକୁ ଘରରୁ ବାହାର କରିଦେବାରୁ ସେଇ ସ୍ତ୍ରୀ ମନୁ କୁଣ୍ଡ ପାଖରେ ତଳସରେ